ସିଝି ହେଇଛି, ତା ଦେହରେ ଟିକେ ପଡ଼ିବ ହଉଛି କ'ଣ, ସୁଜି ପଡ଼ିବ।
ଆଉ ଟିକେ ସୁଜି ପଡ଼ିଥାନ୍ତା।
ଆଉ ସୁଜି ପଡ଼ିବନି।
ସୁଜି ପକେଇଛି ବେଶୀ ତେଲ।
ଆଉ ସୁଜି କେତେ ପଡ଼ିବ? ରଙ୍ଗ ହବନି, ସୁଜି ପଡ଼ିଲେ ସବୁ ହେଇଯିବ ପେଟ।
ଏବେ ସୁଜି ପଡ଼ିଛି, ଆମେ ରଖିନୁ, ଛାଣି ଦେଇଛୁ। ରଖିବା କଥା ନା, ମାଖି ମୁଖି ରଖିବା କଥା।
ମାଖି ମୁଖି ରଖିବା କଥା, କିନ୍ତୁ ସୁଜି ପଡ଼ିବା କଥା। ସୁଜି ପଡ଼ି ସାରିଲା ପରେ ସେ
ଏ କଲରଟା କେମିତି ଆସିବା କଥା, ହେଇଛି କେମିତି?
କଲରଟା ୟେଲୋ ୟେଲୋ କଲର, ମାନେ
କଲର ହେଇନି, କଲର ହେଇନି।
ଭାଇ, ଏଟା କଣ କଳା କଳା ଚାଳ?
ଓ, କେମିତି ପୁରା ଟପ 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 ହେଇ ଫୁଟୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ କାଲି ବି ଶନିବାରରେ ଭିଡ଼ିଓ ଆସିପାରିଲାନି, ଦେହ ଖରାପ ଥିଲା ବୋଲି। ଆଜି ଟ୍ରାଏ କଲି ଭିଡ଼ିଓଟା କରିବା ପାଇଁ। ଆଉ ଛାଡ଼, ଆଉ ଆଜି ବଡ଼ ଦିନରେ ଆମର ପ୍ଲାନ୍ ଥିଲା ଭଲ ଖାଇବା ଟିକେ କରିବା ପାଇଁ। ସକାଳୁ ଭୂପେଶ ତାର ଘୁଗୁନି ଆଉ ଗୁଲୁଗୁଲା ଟିଫିନ୍ ପାଇଁ ବନେଇଲାଣି। ଦ୍ୱିପହର ତ ଭଲ କାମ ଟିକେ ହେବ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, କ'ଣ କ'ଣ ବନେଇଛି କ'ଣ ନାହିଁ। ଆଉ ହେଲା ଘୁଗୁନି। ଏଇଟା ଘୁଗୁନି କଲର୍ଟା ଖାଇବାଟା ଦେଖନ୍ତୁ, ଏଇଟା ପୁରା ଦୋକାନ କଲର୍ ଘୁଗୁନି ଭଳିଆ ହେଇଛି। ସେ ତାର ଏପଟର ଗୁଲୁଗୁଲା ପାଇଁ ପୁରା ଏଇଟା କ'ଣ କୁହନ୍ତି କହନି, ଏଇ ଯୋଉ ଗୁଳାଟା? ହଁ? ଗୁଳାଟା କ'ଣ ଗୋଟେ କୁହନ୍ତି ନା ତ ଏଠି ଗୁଳା। ଆଉ କେତେ ସମୟ ଲାଗିବ ଭାଇ?
ରାତି କଣ ଚିନି ହେଇଛି ନା?
ଆଉ ଟିକେ ପଡ଼ିବ।
ଚିନି ପଡ଼ିବ ନା ଟିକେ? ହଁ।
ଚିନି ଟିକେ ଅଛି।
ଠିକ ଅଛି ନା ଚିନି?
ଚିନି ଟିକେ ଅଛି, ଲୁଣ ଟିକେ ପଡ଼ିବି।
ଲୁଣ ପକା।
ଟିକେ ଖାଲି ଜଷ୍ଟ ଉପରେ ଉପରେ ପକା। ଭୂପେଶ, ୟା ତୋର ଗୁଲୁଗୁଲା ଯୋଉ କଲୁ, କ'ଣ କ'ଣ ପକେଇଲୁ ଟିକେ କଣ?
ଅଟା ପଡ଼ିଛି। ସୁଜି ପଡ଼ିଛି।
ସୁଜି ପଡ଼ିଛି।
ଚିନି ପଡ଼ିଛି।
ଚିନି ପଡ଼ିଛି।
ପାନମହୁରି ପଡ଼ିଛି।
ପାନମହୁରି ପଡ଼ିଛି।
ଆଉ ସାମାନ୍ୟ ଖାଇବା ସୋଡ଼ା।
ସାମାନ୍ୟ ଖାଇବା ସୋଡ଼ା। ଭାଇମାନେ ଶୁଣିଲେ ତ, ଅଟା, ସୁଜି, ସାମାନ୍ୟ ଖାଇବା ସୋଡ଼ା, ପାନମହୁରି, ଚିନି, ସ୍ୱାଦ ଅନୁସାରେ ଲୁଣ, ଆଉ ଏତିକି ପକେଇକି ଗୋଳେଇକି 10-15 ମିନିଟ୍ ଭଳିଆ ରଖିଦେବେ। ତାପରେ ଛାଣିବେ ଆଉ ଗରମ ତେଲରେ ଛାଣିବେ। ଆଉ ତେଲ ଛାଣିକି ଦେଖନ୍ତୁ କେମିତି ସାଇଜଟା ଦେଖନ୍ତୁ।
ତେଲ ଦେବେ। ଆଉ ଟିକେ ଅଧିକ ପଡ଼ିବ। ଆରେ, ଏତେ ସାରା
ପଇଲା।
ପକେଇ ସାରା ମୁଁ ବସିବି।
ଭାଇ, ସେ ତେଲ ଛିଟିକା ପଡ଼ିଗଲା, ଦୌଡ଼ିଛି, କହୁଛି ତୁ ପକେଇ ସାର, ମୁଁ ଛାଣିବି ବସିକି। ଆମର ଏବେ ସରିଗଲାଣି ଗୁଲୁଗୁଲା ସହିତ ଘୁଗୁନି ତ ହେଇଯାଇଥିଲା। ଏବେ ଖାଇବା କାର୍ଯ୍ୟକ୍ରମ। ଭୂପେଶ ତାର ବଢ଼ାବଢ଼ି କାମ ଲାଗିଛି। ଭାଇ, ଟେଷ୍ଟ ହବ ତ ଘୁଗୁନିର ପୁରା?
ବସ ବସ ବସ।
ବସ ବସ, ତୁ ବାଢ଼ୁନୁ।
ବସ ବସ, ବସିନା ଗାଡ଼ି।
ଗୁଲୁଗୁଲା ଦେଖନ୍ତୁ ଭାଇମାନେ, ଦୋକାନ ଗୁଲୁଗୁଲା ଭଳିଆ ଦେଖାଯାଉଛି ନା? ଏତେ ସରି ତତେ କିଏ କଲା?
ଗୀତ ଗୋଟେ ଅଛି ନା?
ଘୁଗୁନିଟା ଲୋଡ ହେଇଗଲା, ବୋଲ୍ଡର ଲୋଡ ହେଇଗଲା। ଆଜି ହେଇଛି ବୋଲ୍ଡର।
ଆଜି ତୁଳସୀ ପୂଜନ ଦିବସରେ ଗୁଲୁଗୁଲା ହବନି ସକାଳୁ।
ସକାଳୁ ହେଲା ଗୁଲୁଗୁଲା ହୁଏ। ଏ ବିଟ୍ ଲୁଣ ଟିକେ ମାଡ଼ କରିବା ତାପରେ। ହେଇଛି ନା ଲୁଣଟା? ଲୁଣ ଟିକେ ପଡ଼ିଗଲା ଭୁବୁନ।
ଗୁଲୁଗୁଲା ଖାଉଛି, ଘୁଗୁନି ଖାଇନି ପୁରା।
ବିଟ୍ ଲୁଣ ଟିକେ ପଡ଼ିଗଲା ଉପରେ।
ଏଟା ମ୍ୟାଣ୍ଡେଟରୀ।
କଲରଟା ପୁରା ନା, ଠିକ ଅଛି।
ଖାସ୍ତା।
ବଢ଼ିଆ ହେଇଯିବ, ଏକ ନମ୍ବର ହେଇଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ, ଆଗରୁ କେବେ କରୁନୁ। ଖରାପ ହେଇଥିଲେ ଭଲ କହିବୁ, କାହିଁକିନା ଆପଣମାନେ ଦେଖୁଛନ୍ତି। ସତ ଭଲ ହେଇଛୁ। ଆଉ ଖାଉଛୁ, ଖାଇସାରିଲା ପରେ ଆଉ ରୋଷେଇ ବହୁତ ସାରା କରିବାର ଅଛି। ସେତେ ପର୍ଯ୍ୟନ୍ତ ଆପଣମାନେ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଆମେ ଏବେ ଚାଲିଲୁ କିଣାକିଣି ପାଇଁ, କ'ଣ ସବୁ ମାର୍କେଟିଂ ହେଉଛି। ଆଜି ଦ୍ୱିପହର ରୋଷେଇ ପାଇଁ ବଡ଼ ଦିନ ଅଛି, ସେଥିପାଇଁ ଭାବିଛୁ ତ ଭଲ କ'ଣ ଖାଇବା କରିବା ପାଇଁ। ଯାଇ ପହଞ୍ଚିଲେ ଆପଣମାନଙ୍କ ସହିତ ମାର୍କେଟରେ ଦେଖା ହେବ। ଆଉ କ'ଣ ଆମେ ପରିବା ଦୋକାନ ପାଖରେ ଅଛୁ, ପରିବା କିଣୁଛୁ। ଶିମ୍ବ ନେବୁ ଆଉ ଅମୃତଭଣ୍ଡା ଗୋଟେ ନେବୁ। ମଟନ କରିବୁ ଯେହେତୁ ଅମୃତଭଣ୍ଡା ଗୋଟେ ନ ନେଲେ ଭଲ ଲାଗିବନି, ଅମୃତଭଣ୍ଡା ଗୋଟେ ନେବୁ। ଶିମ୍ବ ଏଠି ଓଜନ କରୁଛନ୍ତି, ଭଲ ଶିମ୍ବ ପଡ଼ୁଛି।
ସେ ଛୋଟଟା ଦେଖିବା। ହଁ ଭାଇ, ଏତେ ଛୋଟ
କଷି ହେଇଯିବ ଆଉ ପିଡ଼ ବାହାରିବ। ଏଇଟା ନେଇଯା ବା।
ଗଲେ ଏଇଟା ଦେଖିବା।
ଗୁଲେଇ ଗୋଟେ କେଜି ଉପରେ ହେଇଯିବ।
ଆମେ ଆସି ମଟନ ଦୋକାନ ପାଖରେ ପହଞ୍ଚି ଯାଇଛୁ। ଚିକେନ ହେଠୁ ନେଇ ଆସିଲୁ। ଚିକେନ 300 ଗ୍ରାମ ଆଣିଲୁ, ଜଣେ ଖାଇବ ବୋଲି। ଆଉ ମଟନ ବି ନେବୁ ଏଇଖିଣା। ଆଉ ଭୂପେଶର ଦୁଇଟା ସାଙ୍ଗ ପିଲା ଆସିବେ ତ, ସେଥିପାଇଁ ମଟନ ନେବୁ। ମଟନ ଏଠି ଓଜନ କରୁଛୁ। ମୁଁ ଆସିକି ଆଉ ଜିନିଷ ସବୁ ରଖି ଗାଧେଇ ପାଧେଇ ପଡ଼ିଲି। ଗାଧେଇ ନଥିଲି ସକାଳୁ। ଆଉ ଟମ୍ ତାର ମସଲା ପତ୍ର ଯେତିକି କୁଟାକୁଟି କରିଦେଇଥିଲା। ଆଉ ଭୂପେଶର କାମ ଥିଲା, ଭୂପେଶ ଆଜି ତ ମଟନ ରୋଷେଇ କରେ, ସେ ସେଇଥିପାଇଁ ଆଗୁଆ ତାର ମୁହଁ ଧୁଆ କଲା, ସବୁ ଭାଜି ସାରିଲାଣି।
ହଉ ଦାଦା, ତୁ ମା କତିକି କଲ୍ କର, ମୁଁ ରଖୁଛି। ତୁ
ଆଉ ଏଠି ହେଲା ଚିକେନ ଗୋଳେଇକି ରଖାହେଇଛି, ଚିକେନ ବି ହବ।
ଦାଦା ହଉ କର।
ଏଟା ଚିକେନ, ଏଟା ମଟନ। ୟା ଦେହରେ କିଛି ପକେଇନୁ?
ହଳଦୀ ଲୁଣ ପଡିଛି।
ହଳଦୀ କାହିଁ?
ହଳଦୀ ପଡିଛି।
ମଟନ ସେ ଭୂପେଶ ରାଗିଗଲାଣି, ମଟନ କାହିଁ କୁଟରେ ଦେଇଛି, ଛୋଟ ଛୋଟ ପୁରା କରିଦେଇଛି ତ ସେଥିପାଇଁ।
ଗୋଟେ ଗୋଟେ ପିସ୍ କରି ପକେଇଛୁ କହିନି ମତେ।
ଆଉ ମଟନଟା ଛୋଟ କଲେ ଭଲ ଲାଗେ ଜାଣିଛୁ,
ଛୋଟ ମାନେ କଣ ଏଡି ଏଡି କଣ କିମା କରି ପକେଇଛି ନା? ଦେଖିଲେ କିମା କରି ପକେଇଛି ମଟନ ଗୁଡାକୁ।
ଏ ଖାଇବା ପାଇଁ ଟିକେ ଭଲ ଲାଗେ, ପୁରା ସ୍ମୁଥ ସ୍ମୁଥ, ପୁରା ଢୁକି ଦେଇଯିବ ମଟନ।
ମେଳେଇ ଦିଅ ଦରକାର।
ଦେଖିଲା ବେଳକୁ ଭାଇ ମଟନ ବି ୱିକନେସ୍, ବିରିୟାନୀ ଯେମିତି ମଟନ ସେମିତି। ଆଉ ଏଠି ସବୁ ଆଳୁ ଭାଜିକି ରଖିଦେଇଥିଲା ହେଲା।
ତେଲ ହେଇଯିବ। ତେଲ କେତେ ଗ୍ରାମ ପଡିବ ଭାଇ? ତେଲ ଏତିକି।
ପିଆଜ ଟିକେ ମଉଳିଗଲା ପରେ ତାପରେ ମସଲା ପଡ଼ିବ, ଟମାଟୋ ପଡ଼ିବ। ପିଆଜ ମଉଳିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ତାପରେ ପ୍ରୋସେସ୍ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଆଉ ପ୍ରୋସେସଟା କେମିତି କ'ଣ। ପିଆଜ ପୁରା ମଉଳିଗଲାଣି, ମସଲା ପଡ଼ିବାର ସମୟ ଆସିଯାଇଛି, ଆପଣମାନଙ୍କୁ ଦେଖାଉଛି। ଶୋଇବି।
ହେଇଗଲା ଆମର ରସୁଣ।
ଚିକେନ ପାଇଁ ରଖିଲୁନି?
ଚିକେନ ନାଇଁ ପକେଇ ସାରିଛି ସେ। ହେଇଗଲା ଆମର ରସୁଣ, ଇଏ ଗଲା ଆମର ଅଦା।
ହଁ, ଇଏ ଗଲା ଅଦା ପଡ଼ିବ, ମସଲା ପଡ଼ିବ, ଟମାଟୋ ଯେଉଁ କଟା ହେଇଥିଲା ସ୍ଲାଇସ୍ ସ୍ଲାଇସ୍ କରାହେଇ ରଖା ହେଇଥିଲା ସିଏ ପଡ଼ିବ। ଆପଣମାନଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସ୍। ଆଉ ସେ ମସଲା ହେଇଗଲାଣି, ଏବେ ବାକି ରହିଲା ଟମାଟୋ। ସେ ଟମାଟୋ ବି ପକେଇକି ତାକୁ ଛେଚିଲାଣି। ଟମାଟୋ ଟିକେ କଷି ଆସିଲେ, ମାନେ ଟମାଟୋ ଟିକେ ସିଝିଗଲେ, ଆଉ ଯେଉଁ ଅଛି ମସଲା ଅଛି, ଯେଉଁ ସବୁ କାଶ୍ମୀର ଚିଲି, ଆଉ ମଟନ ମସଲା, ଗରମ ମସଲା, ଆଉ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଏଗୁଡ଼ା ସବୁ ପଡ଼ିବ। ଟମାଟୋ ସିଝିଗଲାଣି, ଏବେ ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ଭଳିଆ ପକେଇବେ। ତାପରେ ରହିଲା
ଲଙ୍କାଗୁଣ୍ଡ ତୁମ ସ୍ୱାଦ ଅନୁସାରେ ପକେଇବ।
ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ, ଯିଏ ଯେତିକି ଲଙ୍କା ଖାଉଥିବେ ସେଇ ଭଳିଆ ପକେଇବେ। ଆଉ ତାପରେ ଟିଖାଲାଲ ଟିକେ ପକେଇବେ, କଲର୍ ଟିକେ ଭଲ ଆସିବ।
କାଶ୍ମୀର ଚିଲି ଏଇଟା।
ଏଇଟା କାଶ୍ମୀର ଚିଲି, ଟିଖାଲାଲ ଉପରେ କାଶ୍ମୀର ଟିଖାଲାଲ, କାଶ୍ମୀର ଚିଲି। ଥାଉ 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 ବେ ଭାଇ। ଆଉ ଟିକେ ଭଲ ଭାବେ ଟିକେ ଗୋଳେଇ ଦେବେ।
ସାରିଲା ପରେ ସେ କ୍ରିସ୍ପି ଟାଇପର ହବ।
ଏ କଲରଟା କେମିତି ଆସିବା କଥା, ହେଇଛି କେମିତି?
କଲରଟା ୟେଲୋ ୟେଲୋ କଲର, ମାନେ ବ୍ରାଉନ୍ କଲର ଆସିବ।
କଲର ହେଇଛି, କଲର ହେଇଛି।
ଭାଇ, ଏଟା କଣ କଳା କଳା ତାଳ?
ଏଟା ଗୁଲୁଗୁଲାଟା।
ତାଳ ଫୁଲୁରି ଅଟା ଅଟା ଲାଗୁଛି ଭିତରଟା।
ଏଟା କ'ଣ ତାଳ?
ତାଳ ଫୁଲୁରି।
ତାଳ ଫୁଲୁରି।
ତମେ ତାଳ ଫୁଲୁରି ଖାଇନ କି?
ହଁ, ତାଳ ଫୁଲୁରି ସେଟା ଭଲ ଲାଗେ।
ହଁ, ଏଇ ତାଳ ଫୁଲୁରି ଭଳିଆ ଦେଖାଯାଉଛି, କଳା କଳା। ତାର ମାନେ ଯୋଉ କଣ ବଡ ଦିନଟା ଅଛି, କିଛି ଗୋଟେ କରିବା ଆଜି, କିଛି ଗୋଟେ କରିବା ବୋଲି କହି ବିଶ୍ୱଜିତକୁ ପଠେଇଲି।
ନା ଭିଡ଼ିଓ ବନ୍ଦ କରିକି।
ମୁଁ ବ୍ରସ୍ କରୁଛି, ତୁ ଯା, ଆଉ ହଉଛି ଆମେ କରିବା, ହଉଛି
ହଁ।
ସିମେଇ କରିବା।
ସିମେଇ କରିବା। ଆଉ ସେଇଠୁ ତାକୁ ପଠେଇଲି, ସେ ସିମେଇ ଆଣିବା ପାଇଁ ଗଲା।
ହଁ। ହଁ।
ମୁଁ ବ୍ରସ୍ କରିକି ପୁରା ରେଡି ହେଇଗଲି। ଦି ପକେଟ ସିମେଇ ଆଣିଲା ଆଉ ଦି ପକେଟ କ୍ଷୀର ଆଣିଲା, ପୁରା ଫୁଟେଇ ଦେଇକି ଭଲସେ ପୁରା ଆମ ଓଡ଼ିଶୀ କଲଚର ଭଳିଆ ହଉଛି, ମାନେ ସିମେଇଟାକୁ କରିକି ଖାଇଲୁ।
କରି ଖାଇଲ ସଫିସିଏଣ୍ଟ।
ହଁ, ସଫିସିଏଣ୍ଟ କଣ, ଆମ ରୁମରେ ଆଉ ଦିଟା ପିଲା ଅଛନ୍ତି।
ଖାଇଲୁ ଆଉ ପିଲାଙ୍କୁ ଖୁଆଇଲୁ।
ହଁ।
ଆମେ କହିଲୁ ଆଜି ବଡ ଦିନଟା, ଯଦି କିଛି ମାନେ ଯୋଉ ଅସହାୟ ଲୋକଙ୍କୁ ଯଦି ଆମେ ଅନ୍ନଦାନ କରୁଛନ୍ତି ତ ବହୁତ ପୁଣ୍ୟ ମିଳେ, ମୁଁ ଶୁଣିଥିଲି କଥାଟା।
ହଁ। ହୁଁ।
ଆଉ ସିଏ ବି ଯାହା ବି ହେଲେ ଆସିକି ରହିଛନ୍ତି ହଷ୍ଟେଲ, ମାନେ ସିଏ ଅସହାୟ ନା ନିହାତି। ଆଉ ତ ତାଙ୍କୁ ହଉଛି ଦେଇଦେଲୁ ଆମେ କଣ ଖାଇବା ପାଇଁ ଟିକେ ସିମେଇ, ଆମେ
ହୁଁ।
ସେ ଆମକୁ thank you କହିଲେ ଆଉ ସେ
ଖାଇଲୁ, ସିଏ ଖାଇଲେ।
କଣ କହିଲେ ଖାଇ?
ଆମକୁ thank you କହିଲେ ଆଉ।
ଏଇଟା ତ ସାରିଲା ପରେ ଗାଧେଇବା ପାଇଁ ବିଶ୍ୱଜିତ ଗଲା ରେ। ଗାଧେଇବା ପାଇଁ ଗଲା ବେଳକୁ ପାଣି ଆସିଲା। ପଶି ତା ଭିତରେ ଏ ଫୋନ ଲା, ଫୋନ ଲା ଓନରକୁ ଫୋନ ମାନେ କରିବା ପରେ 15 ମିନିଟ୍ ପରେ ପରେ ଆସିଲା, ହଉଛି ପାଣି ଆସିଲା। ତ ଗାଧେଇ ପାଧେଇ ଦି ଜଣ ବାହାରିକି ଆସିଲୁ।
ବାହାରିକି ଆସିକି ପହଞ୍ଚିଲ ଏବେ। ଆଉ
ଆସିକି
ଭଲସେ କଷି ହେଲାଣି। ଏବେ ପ୍ରେସରରେ ଦେଇକି ତାକୁ ସିଟି ମରା ହବ। ଆଉ ତାପରେ ବାକି ରହିଲାଣି ଚିକେନ, ଭାତ ବି ହେଇନି, ଭାତ ବି ହବ। ଭାତ ଧୋଇକି ଏଠି ରଖିଦେଇଥିଲି, ଧୋଇକି ସେମିତି ରଖିଦେଇଥିଲି। ଭୂପେଶ, ପ୍ରେସର ଦେବା।
ଦବା ଟିକେ ଆଳୁଟା ପକେଇ ଟିକେ କଷି କଷି ଦେଇଦବା।
ଆଳୁ ଟିକେ, ଆଳୁ ଦେ। ହଁ, ଆଳୁ ଏବେ ପକେଇଦେ, କଷିଦବା।
ପକଉନୁ, ପକା, ଆଳୁ ପକେଇଦେ, ଅମୃତଭଣ୍ଡା ପକେଇଦେ, ହେଲା।
ଅମୃତଭଣ୍ଡା ପକେଇଦେଲେ କଣ ହବ ଜାଣିଛୁ?
ସିଝିଯିବ।
ସିଝିଯିବ, ପୁରା ପାଣି ହେଇଯିବ।
ଆଳୁ ବି ପୁରା ସିଝିକି ଅଛି, ଜାଣିଛୁ ନା? ଆଳୁ ବି ପୁରା ସିଝିକି।
ଆଳୁ ଅମୃତଭଣ୍ଡା ତରକାରୀ ହେଇସାରିଲା ପରେ ପକେଇଦେବୁ। ଆଳୁ ବି ପକେଇଦେଲୁ। ଭଲ ଭାବରେ ଟିକେ ଗୋଳେଇ ଦେବେ। ଏଠି ମଟନ୍ ଆମେ ପ୍ରେସର ଦେଇଦେଲୁ, ଆଉ ଏପଟର ଟମ୍ ତା ଚିକେନ ରୋଷେଇ କରିବ। କଣ ମାଇଲୁ? କଞ୍ଚା ଲଙ୍କା। ମଟନ୍ ପୁରା ଟିକେ ଛୋଟ ଛୋଟ ପିସ୍ କରିଦେଇଥିଲା, ସେଥିପାଇଁ 5ଟା 6ଟା ଭଳିଆ ସିଟି ଦେଲେ ଆମେ ବନ୍ଦ କରିଦେବୁ। ବାସ୍ନା ମସ୍ତ ଆସିଲାଣି। ପାଖାପାଖି ମଟନ୍ ଆମକୁ ଲାଗୁଛି ସିଝିଗଲାଣି। ଫାଷ୍ଟ ଥର ବାହାର କରିଦେଇଥିଲୁ, ହେଇନଥିଲା। ଆଉ ସେଠି ଚାରି ପାଞ୍ଚଟା ସିଟି ଦେଇଥିଲୁ। ଦେଖିବା କେମିତି କ'ଣ ହେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ବି, ଦେଖନ୍ତୁ। ଦେଖିବେ କ'ଣ କି ଖାଇଦେତେ ଇଚ୍ଛା ହେଉଛି, କିନ୍ତୁ ଖାଇତେ ହବନି ଆଉ। ଓ, କେମିତି ପୁରା ଟପ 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 ହେଇ ଫୁଟୁଛି। ଦେଖନ୍ତୁ କେମିତି ଭାଇମାନେ ହେଇଛି, ପୁରା କଲରଟା ପୁରା ଅସମ ହେଇଛି। ତାପରେ ଆମେ ଖାଲି ପାଣି ରହିଛି, ଧନିଆ ପତ୍ର ଦିଆହବ, ଗରମ ମସଲା ଟିକେ ପଡ଼ିବ। ଏଥିରେ ଗରମ ପାଣି ଏବେ ଦିଆହବ। ହଁ, ଅମୃତଭଣ୍ଡା ଯେଉଁ ଛଣା ହେଇକି ରହିଥିଲା, ଅମୃତଭଣ୍ଡାଟା ପକେଇଦେଲେ।
ଗରମ ପାଣି କେତେ ଦବା? ଝୋଳ କେତେ?
ଗରମ ପାଣି ଦବା।
କେତେ ଦବା?
ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ବହୁତ ହେଇଗଲା।
ନା ନା, ତୁ ଦେ।
ବହୁତ ହେଇଗଲା।
ଭାଇ, ଭାଇ ଦେ, ରାତି ବେଳକୁ ପୁଣି ରଖିବା ଟିକେ ଇଏ, ତୁ ଦେ, ଆଉ ଟିକେ ପାଣି ଦେ। ବାସ୍, ପାଣି ଦେଇଦେଲେ ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେଇକି ଛାଡ଼ିଦେବା, 5ରୁ 7 ମିନିଟ୍ ଭଳିଆ ରଖିଦେବା। ଆମର ଏବେ ପୁରା ଖାଇବା କାର୍ଯ୍ୟକ୍ରମ ଚାଲିଲାଣି, ସବୁ ବଢ଼ା ବଢ଼ି ହେଇଯାଇଛି।
ଆଉ ଭାଇ ମୁଁ
ସେ ଭାଇ ସାଧା, ଭାଇ ପୁରା ସାଧା। ତୁ
ପିଓର ଭେଜ।
ସେ ଛାଡ଼ି ଦେଇଛି।
ଭାଇ ବାଧ୍ୟ କଲେ ଯେ।
ଜବ୍ ହେଲା ପରେ ସେ ଯାଇ ନନ୍ ଭେଜ୍ ଖାଇବ। ଜବ୍ ହେଲା ପରେ।
ନା, ଘରକୁ ଗଲା।
କେମିତି ହେଇଛି ଭୂପେଶ କହ।
ମତେ କେତେ ଦେଇଛୁ ତୋତେ?
ଭଲ ହେଇଛି ନା?
ମଟନ ବଢିଆ ହେଇଛି।
ଭଲ ହେଇଛି।
ଖାଇକି ଆପଣଙ୍କୁ ଦେଖାଉଛି।
ଘୁଗୁନିଟା କିଏ କରୁଥିଲା? ସୁଆଦା।
ସୁଆଦା କରିଥିଲା।
ଲୁଣ ଟିକେ ଦରକାର ଥିଲା।
ସୁଆଦା।
ସୁଆଦା କରିଥିଲା।
ଘୁଗୁନିଟା ତୁ କରୁଥିଲୁ ନା?
ପୁରା ଠିକ୍ ଠାକ୍ ଅଛି।
ଟିକେ ମସଲା ଟିକେ ଅଧିକା କଷା ହେଇଯାଇଛି।
ଉଷୁନା ଭାତକୁ ମଟନ ପୁରା। ଆଉ କହି କଥାରେ କଥାରେ କହିଲେ ହବନି, କାମରେ କରିକି ଦେଖିବାର ଅଛି।
ଆମର କୋଡ଼ି ଆଣିବୁ ନା।
ଫାଷ୍ଟ ଗୁଣ୍ଡା ଯିବ ଭିତରକୁ ଆଉ।
ତୁ ତରକାରୀ ଦରକାର ପାଇଁ କହିବୁ ଆଁ।
ତମ ତରକାରୀଟା ଏମିତି ପାଣିଆ ପାଣିଆ କାହିଁ ହଉଛି?
ଲୁଣ ଟିକେ।
ହୁଁ, ଲୁଣ ମୁଁ ସେ କଥା କହୁନି।
ଠିକ୍ ଠାକ୍ ଅଛି। ଆଉ
ତମ ତରକାରୀ ଟିକେ ଫୁଟା ହଉନି କି ଅଧିକା ପାଣି ମାନେ ମସଲା।
ସାଲାଡ଼ ଟିକେ କରିଦବ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ମଟନ୍ ପ୍ରୋସେସ୍ ଆଉ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ